ଅମ୍ବିକା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଜି ସଙ୍ଗୀତ ସେରେମନି କ୍ୟାନସଲ୍ ହଉନି, ଆଜି ହିଁ ହଉଛି।
କୋଉଠି କରିବୁ?
ଆମେ ଘରେ ହିଁ ସବୁ ଆରେଞ୍ଜମେଣ୍ଟସ୍ କରିଛୁ, ଆଉ ତମକୁ ସିଧା ଘରକୁ ହିଁ ଆସିବାକୁ ପଡ଼ିବ। ଟିକେ ଜଲ୍ଦି ଆସିବ, ଡେକୋରେସନରେ ତମ ହେଲ୍ପ ବି ମିଳିଯିବ।
ଠିକ୍ ଅଛି, ମୁଁ ତୋତେ ହେଲ୍ପ କରିବା ପାଇଁ ତୋ ଘରକୁ ଯିବି। ମୁଁ କୌଣସି ବି ପରିସ୍ଥିତିରେ ଏ ସଙ୍ଗୀତ ସେରେମନିକୁ ହବାକୁ ଦେବିନି। ସେ ପ୍ରତିଦିନ ଛଟପଟ ହବ ନିଜ ଖୁସି ପାଇଁ, ଆଦି ପାଇଁ ଆଉ ବାହାଘର।
ଆରେ, ଏମିତିରେ ବି ପୂର୍ବରୁ ବହୁତ ଫଙ୍କସନ୍ ଆମ ଘରେ ହେଇଛି, ରାଇଟ୍? ବାସ୍ ଖାଲି ଡେକୋରେଟର ମାନଙ୍କୁ ଡାକି ଡେକୋରେସନ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ନତାଶା, ଗେଷ୍ଟ ଟିକେ କମ୍ କରିବାକୁ ପଡ଼ିବ, ବାକି ସବୁ ହେଇଯିବ।
ନା ନା, କେମିତି ହେଇଯିବ? ଏତେ କାମ ପଡ଼ିଛି, ଏତେ କମ୍ ଟାଇମ୍ରେ ସବୁ କିଛି କେମିତି ହବ?
ଏଡି, ଆଣ୍ଟି ଠିକ୍ କହୁଛନ୍ତି, ସବୁକିଛି ଠିକ୍ ହେଇଯିବ ଆଉ ଆମ ପ୍ରେଷ୍ଟିଜ୍ ବି ଖରାପ ହେବନି।
ମୁଁ ବାସ୍ ଡେକୋରେଟରକୁ ଫୋନ୍ କରି ଡାକି ଦେଉଛି। ଓକେ।
ମୁଁ ପ୍ରଥମେ ଅମ୍ବିକାକୁ କଲ୍ କରିକି ଏ ନ୍ୟୁଜ୍ କହିଦେଉଛି, ସେ କଥା ଶୁଣିଲେ ବହୁତ ଖୁସି ହେଇଯିବେ।
ହଁ ନତାଶା।
ଅମ୍ବିକା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଜି ସଙ୍ଗୀତ ସେରେମନି କ୍ୟାନସଲ୍ ହଉନି, ଆଜି ହିଁ ହେଉଛି।
What? I mean, କୋଉଠି କରିବୁ?
ଆକ୍ଚୁଆଲି ଆମେ ଘରେ ହିଁ ସବୁ ଆରେଞ୍ଜମେଣ୍ଟସ୍ କରିଛୁ, ଆଉ ତମକୁ ସିଧା ଘରକୁ ହିଁ ଆସିବାକୁ ପଡ଼ିବ। ସୋ ପ୍ଲିଜ୍ ଟିକେ ଜଲ୍ଦି ଆସିବ, ଡେକୋରେସନରେ ତୁମ ହେଲ୍ପ ବି ମିଳିଯିବ। ଆଉ ଠିକ୍ ଅଛି, ମୁଁ ଅନ୍ୟମାନଙ୍କୁ ବି କଲ୍ କରିକି କହିଦେଉଛି, ଆଉ ସେମାନଙ୍କୁ ବି ତ ଜଣେଇବାକୁ ପଡ଼ିବ ନା ଭେନ୍ୟୁ ଚେଞ୍ଜ ହେଇଯାଇଛି।
ଠିକ୍ ଅଛି, ମୁଁ ତୋତେ ହେଲ୍ପ କରିବା ପାଇଁ ତୋ ଘରକୁ ଯିବି। Don't worry and congratulations. ଏ ଖୁସି ଖବର ଶୁଣିକି ସତରେ ମୋତେ ବି ବହୁତ ଖୁସି ଲାଗିଲା।
ବହୁତ ମଜା ଆସିବ। ଆଣ୍ଡ you know what, ଆଜି ମୁଁ ଗୋଟେ ଗୋଟେ ମୁହୂର୍ତ୍ତକୁ ବହୁତ ଏନ୍ଜୟ କରିବି। ଆଜିର ସବୁ ମୁମେଣ୍ଟ ମେମୋରେବଲ୍ ହେବ। ଠିକ୍ ଅଛି, ମୁଁ ଏବେ ଅନ୍ୟମାନଙ୍କୁ କଲ୍ କରିକି ଜଣେଇ ଦେଉଛି। ଆଉ ହଁ, ଜଲ୍ଦି ଆସିବ। ବାଏ।
ମୁଁ କୌଣସି ବି ପରିସ୍ଥିତିରେ ଏ ସଙ୍ଗୀତ ସେରେମନିକୁ ହବାକୁ ଦେବିନି।
ଏଡି, କ'ଣ ହେଲା ତମକୁ? ତମେ ଖୁସି ନାହ କି?
ନାଇଁ ନାଇଁ, ଖୁସି ଅଛି, ମୁଁ ବହୁତ ଖୁସି ଅଛି।
କିନ୍ତୁ ଖୁସି ଭଳି ଜଣାପଡ଼ୁନ।
ଯେତିକି ଖୁସି ହେବା କଥା ସେତିକି ଖୁସି ଅଛି, ଆଉ ୟାଠୁ ଅଧିକ ଖୁସି ମୁଁ ହେଇପାରିବିନି।
ମୁଁ ଜାଣିଛି ଏଠି ତମେ ଟିକେ ଅଧିକ ଷ୍ଟ୍ରେସ୍ ନେଇଯାଇଛ, ବଟ୍ don't worry, ସବୁ କିଛି ଆରାମରେ ହେଇଯିବ। ଆଉ ହଁ, ଆଜିର ଇଭିନିଂରେ ତମେ ମୋ ଭଳି ବହୁତ ଏନ୍ଜୟ କରିବ।
Thank you so much booking cancel କରିଥିବାରୁ। ମୁଁ ପେମେଣ୍ଟ ଟ୍ରାନ୍ସଫର୍ କରିଦେଇଛି ଆଉ ରିସିପ୍ଟଟା ବି ମୁଁ ଫରୱାର୍ଡ଼ କରିଦେଉଛି। Okay, sure.
ପିସମା, ଯଦି ନତାଶାର ଭେନ୍ୟୁଟା କ୍ୟାନସଲ୍ କରିଦେଇଥିଲ, ତାହେଲେ ସେମାନେ ଭେନ୍ୟୁଟା ଆଉ କାହାକୁ ଦେଇପାରିଥାନ୍ତେ। I mean, ବେକାରଟାରେ ଆମକୁ ଏତେ ଗୁଡ଼ିଏ ଟଙ୍କା ଦେବାକୁ ପଡ଼ିଲା, waste of money.
Vivek, hotel manager କେତେ ରିସ୍କ ନେଇ ଆମକୁ ହେଲ୍ପ କରିଥିଲେ ଆଉ ତାଙ୍କର ଜଣେ ଷ୍ଟାଫ୍କୁ କହି ନତାଶାକୁ ମିଛ କହିଥିଲେ ଭୁଲରେ ଡବଲ ବୁକିଂ ହେଇଯାଇଥିଲା ବୋଲି। ଆଉ ଯିଏ ଫାଷ୍ଟ ବୁକିଂ କରିଛନ୍ତି, ଆମେ ତାକୁ ହିଁ ଭେନ୍ୟୁ ଦେବୁ। ଆରେ, ସିଏ ଯଦି ଆମ ପାଇଁ ଏତେ ସବୁ କରିପାରିଲେ, ଆମେ କ'ଣ ତାଙ୍କ ପାଇଁ ଏତିକି କରିପାରିବାନି?
ମମ୍।
କ'ଣ ହେଲା?
ଗୋଟେ ବ୍ୟାଡ୍ ନ୍ୟୁଜ୍।
Bad news?
ଆଜି ହିଁ ନତାଶାର ସଙ୍ଗୀତ ସେରେମନି ହେଉଛି, ଆଉ ସେମାନେ ହୋଟେଲରେ ନ କରିକି ଦାସ ହାଉସରେ କରୁଛନ୍ତି।
What?
ମୁଁ ଗୋଟେ କଥା ବୁଝିପାରୁନି, ନତାଶା ଏତେ ଜଲ୍ଦି ବାଜିକୁ କେମିତି ପଲଟେଇ ଦେଲା?
ଜାଣିଛି, ନତାଶା ଏତେ ସହଜରେ ହାର ମାନିଲା ଭଳି ଝିଅ ନୁହେଁ। ଆରେ, ଆମେ ତ ତାକୁ ଏବେ ଏବେ ଜାଣୁଛୁ, କିନ୍ତୁ ତୁ ତ ତାକୁ ବହୁତ ଆଗରୁ ଜାଣିଛୁ। ସେ ତାର ଏନଗେଜମେଣ୍ଟ, ସଙ୍ଗୀତ, ମ୍ୟାରେଜ ଆଉ ଆଦିକୁ ନେଇ କେତେ ପଜେସିଭ୍ ଅଛି।
ସେ ଚାହିଁଲେ କିଛି ବି କରୁ, ନା ତା ସଙ୍ଗୀତ ସେରେମନି ହବ, ନା ତା ମ୍ୟାରେଜ ହବ, ନା ହିଁ ତାକୁ ତା ଆଦି ମିଳିବ। ତା ପାଇଁ ମୋତେ ଏବେ ଆଉ କିଛି ଭାବିବାକୁ ପଡ଼ିବ। ନତାଶା ଫଙ୍କସନରେ ରହିବ ସତ, କିନ୍ତୁ ତା ମାଇଣ୍ଡ ଆଉ କୋଉଠି ରହିବ? ତା ଚେହେରାରେ ହସ ଥିବ, କିନ୍ତୁ ମନରେ ଜମାରୁ ବି ଖୁସି ରହିବନି, କେବଳ ନର୍ଭସନେସ୍ ରହିବ। ସେ ସବୁ ରିଚୁଆଲ୍ସ ପୁରା କରୁଛି ବୋଲି ସମସ୍ତଙ୍କ ସାମ୍ନାରେ ଦେଖେଇ ହେବ, କିନ୍ତୁ ମୁଁ ତାର କୌଣସି ବି ରିଚୁଆଲ୍ସ ପୁରା ହେବାକୁ ଦେବିନି।
କିନ୍ତୁ ଅମ୍ବିକା, ମୋତେ ଗୋଟେ କଥା କହ, ତୁ ଏତେ ସବୁ ଜିନିଷ କରିବୁ କେମିତି?
ସବୁ କିଛି ପ୍ଲାନ୍ ହିସାବରେ ହେବ, ବାସ୍ ସମୟକୁ ଅପେକ୍ଷା କର।
ଆସନ୍ତୁ ଭାଇ। ଆରେ ମିସ୍ ଅମ୍ବିକା, ଆସନ୍ତୁ।
ଆରେ ବାह, ଆଜି କ'ଣ ସମସ୍ତେ ଡେକୋରେସନରେ ଲାଗି ପଡ଼ିଛନ୍ତି?
ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ସବୁ ଫାଇନାଲ୍ ହେଲା ନା, ସେଇଥିପାଇଁ ଆମେ ସମସ୍ତେ ମିଶିକି ଡେକୋରେସନ୍ କରୁଛୁ। ଯେତେ ଜଲ୍ଦି ହେବ ଭଲ ହେବ ନା।
Don't worry, ସମସ୍ତେ ଏକା ସାଙ୍ଗରେ ମିଶିକି ଡେକୋରେସନ୍ କରୁଛନ୍ତି ମାନେ ସବୁ କିଛି ଜଲ୍ଦି ହିଁ ହେଇଯିବ। ଆଉ ଏବେ ମୁଁ ବି ଆସିଯାଇଛି।
ଆପଣଙ୍କୁ ତ ଆସିବାର ହିଁ ଥିଲା ମିସ୍ ଅମ୍ବିକା, ଆପଣଙ୍କ ବିନା ବାହାଘର କେମିତି ହେଇପାରିବ? I mean, Natasha ଚାହୁଁଛନ୍ତି ସବୁ କିଛି ପ୍ରପରଲି ହଉ, ଆଉ ଆପଣ ଆସିଗଲେ ମାନେ ସବୁ କିଛି ପ୍ରପରଲି ହେଇଯିବ।
ଅଫକୋର୍ସ ଏଡି, ଅମ୍ବିକା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସବୁ ଫ୍ରେଣ୍ଡ ନିଜ ଫ୍ରେଣ୍ଡର ଭଲ ଚାହାନ୍ତି। ଅମ୍ବିକା, ରାଇଟ୍?
ଆବସଲ୍ୟୁଟଲି। ଆଉ ସେମିତିରେ ବି I am very happy, Mister Das. Finally ତମେ ସେଟଲ୍ ହେବାକୁ ଯାଉଛ, ଆଉ ସେଇଟା ବି ମୋ ଫ୍ରେଣ୍ଡ ସହିତ। ନତାଶା ତମକୁ ସତରେ ବହୁତ ଭଲ ପାଏ, ଆଉ ତମକୁ ମ୍ୟାରେଜ୍ କରିବା ହିଁ ୟାର ସବୁଠୁ ବଡ଼ ଡ୍ରିମ୍। ଆଉ ଯେତେବେଳେ କାହାର ଡ୍ରିମ୍ ଫୁଲଫିଲ୍ ହୁଏ, ସେଥିରେ ଖୁସି ହେବା ତ ସ୍ୱାଭାବିକ ନା? ଏନିୱେ, ଆମେ ଏସବୁ ବିଷୟରେ ପରେ କଥା ହେବା। ଏବେ ଟିକେ ଡେକୋରେସନ୍ ଉପରେ ଫୋକସ୍ କଲେ ଭଲ ହେବ।
ରାଇଟ୍।
ବାଇ ଦ we Natasha, ଯେଉଁ ଲୋକ ତୋର ବୁକିଂ କ୍ୟାନସଲ୍ କରିଥିଲା, ମୁଁ ତାକୁ ଫୋନ୍ କରିକି ବହୁତ ଶୁଣେଇଛି। ସେ ତୋ ପାଖକୁ ଅପୋଲୋଜି ଲେଟର୍ ପଠାଇଦେବ।
Really?
ହୁଁ।
So sweet of you, Ambika. ତମେ ମୋ ପାଇଁ କେତେ କ'ଣ କରୁଛ।
ଆରେ ନତାଶା, ମୁଁ ଏସବୁ ତୋ ପାଇଁ କରିନି। Actually Natasha, you know one thing, ଯେଉଁ ଲୋକ ଭୁଲ କରେ ଆଉ ସିଏ ଯଦି ତା ଭୁଲକୁ ରିଅଲାଇଜ୍ କରେନି, ମୁଁ ସେଟା ବିଲକୁଲ ବି ସହିପାରେନି। I don't like it. ସେମାନଙ୍କ ଭୁଲ ପାଇଁ ତୋର ପୁରା ଫଙ୍କସନ୍ ଖରାପ ହେଇଗଲା, ଆଉ ମୁଁ ଏସବୁ ଦେଖିକି କେମିତି ଚୁପ୍ ହେଇକି ରହିଥାନ୍ତି? ମୁଁ ଠିକ୍ କରିଛି ନା ମିଷ୍ଟର ଦାସ?
Yeah, 100%.
ଆଉ ତୁ ସେମିତିରେ ବହୁତ ବ୍ରେଭ୍ ନତାଶା। I mean, ତୋ ଜାଗାରେ ଯଦି ମୁଁ ଥାନ୍ତି ଆଉ ମୋର କୌଣସି ବି ଫଙ୍କସନ୍କୁ କିଏ ଯଦି ଖରାପ କରିଥାନ୍ତା, ସିରିୟସଲି ମୁଁ ଜାଣିନି କେମିତି ରିଆକ୍ଟ କରିଥାନ୍ତି। ମୋତେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ବୋଧେ ଆକାଶକୁ ମୁଣ୍ଡରେ ଉଠେଇ ଦେଇଥାନ୍ତି ଆଉ ରାଗରେ ଏକଦମ ପାଗଳ ହେଇଯାଇଥାନ୍ତି। କିନ୍ତୁ ତୁ ତ ସବୁ କିଛିକୁ ବହୁତ ଆରାମରେ ହ୍ୟାଣ୍ଡେଲ୍ କରିଦେଲୁ।
ନାଇଁ ମିସ୍ ଅମ୍ବିକା, ମୋତେ ଲାଗୁଛି ଭେନ୍ୟୁ କ୍ୟାନସେଲ୍ ହେଇଥିଲେ ଆପଣଙ୍କ ପାଇଁ ଏତେ ବଡ଼ ଇସ୍ୟୁ ହେଇନଥାନ୍ତା, ଯେଉଁଥିପାଇଁ ଆପଣ ଆକାଶକୁ ମୁଣ୍ଡରେ ଉଠେଇ ଦେଇଥାନ୍ତେ ଆଉ ପାଗଳ ଭଳିଆ ବିହେଭ୍ କରିଥାନ୍ତେ। ଆଉ ସେମିତିରେ ବି ଆପଣ ନତାଶାଙ୍କୁ ଏସବୁ କହିକି କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି, ମାନେ ରିଜନ୍ କ'ଣ?
କ'ଣ ହେଲା ମିଷ୍ଟର ଦାସ? ମୁଁ ଏମିତି କ'ଣ କହିଦେଲି ଯେ ତମେ ଏମିତି ଓଭର ରିଆକ୍ଟ କରୁଛ? ମୁଁ ଏଠିକି ଆସିଲେ ତମର କିଛି ପ୍ରୋବ୍ଲେମ୍ ହେଉଛି କି?
କ'ଣ କହୁଛନ୍ତି ମିସ୍ ଅମ୍ବିକା?
ଏଇଠି ପ୍ଲିଜ୍ ପ୍ଲିଜ୍ ତମେ ତାଙ୍କୁ କିଛି କୁହନି, ଆଉ ଅମ୍ବିକା ତମେ ବି କିଛି କୁହନି। ଆଜି ମୋ ସଙ୍ଗୀତ ସେରିମନି, ଆଉ ମୁଁ ଚାହୁଁନି ଆଜି ଭଳି ଦିନରେ ମୋ ମୁଡ୍ ଖରାପ ହଉ।
ଆରେ ମୁଁ କେତେବେଳେ କ'ଣ କହିଲି? ଇଏ ତ ନିଜେ ମଝିରେ ପଶିକି କହିବା ଷ୍ଟାର୍ଟ କରିଦେଲେ।
କା ମଝିରେ ଇଣ୍ଟରଫିୟର କରିବା ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ମୋତେ ଯୋଉଟା ଲାଗିଲା ମୁଁ ଫିଲ୍ କଲି, ମୁଁ କହିଲି, ବାସ୍।
ଆଦି ବାବା, ଆଦି ବାବା, ତୁ ଟିକେ ମୋ ସହିତ ଆସିଲୁ, ତୋ ସହିତ ମୋର ଜରୁରୀ କଥା ଅଛି। ଗୋଟେ ମିନିଟ୍।
ଆଚ୍ଛା ଅମ୍ବିକା, ତମେ ଆମକୁ ଡେକୋରେସନରେ ହେଲ୍ପ କରିବାକୁ ଆସିଥିଲ ନା ଏମିତି ଗପ ମାରିବାକୁ ଆସିଛ? ଆରେ କିଛି ଗୋଟେ କାମରେ ଲାଗିଛ? ଆରେ ଜଲ୍ଦି ଜଲ୍ଦି କାମ ସରିଲେ ସିନା ତମ ସାଙ୍ଗର ସଙ୍ଗୀତ ସେରିମନି ଷ୍ଟାର୍ଟ ହବ।
Yes, of course.
ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଷ୍ଟାର୍ଟ କର।
Ambika, I am so sorry ମୋ ପାଇଁ।
ଆରେ ନା ନା, ସରି କହିବା ବିଲକୁଲ ବି ଦରକାର ନାହିଁ।
ଏନିୱେଜ୍, ଚାଲ ଏବେ ସମସ୍ତେ ମିଶିକି ଡେକୋରେସନ୍ କମ୍ପ୍ଲିଟ୍ କରିବା। ଆରେ ଇଏ ତ ଆମ ବ୍ୟାଙ୍କର, ହଠାତ୍ ଏଇଠି କ'ଣ ପାଇଁ ଆସିଛି?
ଆଦି ବାବା, ତୁ ଅମ୍ବିକା ସହିତ କାହିଁକି ଏମିତି ଝଗଡ଼ା କରୁଥିଲୁ?
ମୁଁ ଝଗଡ଼ା କରୁନଥିଲି, କଥା ହଉଥିଲି।
କଥା ହଉଥିଲୁ?
ହଁ।
ଏମିତି କିଏ କଥା ହୁଏ? ଦେଖ ଆଦି ବାବା, ତୁ ଯଦି ଅମ୍ବିକା ସହିତ ଏମିତି କଥା ହବୁ ନା, କଥା ଆଗକୁ କ'ଣ ବଢ଼ିବ? କଥା ତ ସେଇଠି ଶେଷ ହେଇଯିବ ନା। ଅମ୍ବିକା ଯୋଉ ଭଳି ଝିଅ, ତା ମନରେ ଜାଗା ବନେଇବାକୁ ହେଲେ ଶାନ୍ତିରେ କଥା ହେବାକୁ ପଡ଼ିବ, ଏମିତି ଝଗଡ଼ା ନୁହେଁ।
ଜେଜେମା, ଶାନ୍ତିରେ କଥା ହେବା ପାଇଁ ଆଉ ତାଙ୍କ ମନରେ ଜାଗା ବନେଇବା ପାଇଁ ଟାଇମ୍ କାହିଁ? ଜେଜେମା, ତମେ ଦେଖିଲ ନା ସେ ମୋ ସହିତ କେମିତି ବିହେଭ୍ କରୁଛନ୍ତି, କେତେ ଆଟିଟ୍ୟୁଡ୍ ଦେଖାଉଛନ୍ତି। ଜେଜେମା, ମୋତେ ଲାଗୁଛି ମ୍ୟାରେଜ୍ ଡେଟ୍ ପାଖେଇ ଆସିଲେ ଅମ୍ବିକାଙ୍କୁ ରିଏଲାଇଜ୍ ହେବ। ନତାଶାଙ୍କ ସହିତ ମୋର ଥରେ ମ୍ୟାରେଜ୍ ହେଇଗଲା ପରେ ନା, ମୁଁ ସବୁଦିନ ପାଇଁ ତାଙ୍କ ପାଖରୁ ଦୂରେଇ ଯିବି, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନି।
ତୁ କେମିତି ଜାଣିଲୁ? ହେଇପାରେ ତା ମନରେ ଯାହା ପ୍ରଭାବ ପଡ଼ୁଛି, ଆମେ ତା ଚେହେରା ସେସବୁ ଦେଖିପାରୁନେ।
ସେମିତି କିଛି ବି ନାହିଁ ଜେଜେମା, ନତାଶା ଆଉ ମୋର ବାହାଘରକୁ ନେଇକି ତାଙ୍କୁ କିଛି ବି ଫରକ ପଡ଼ୁନି। ଇନଫ୍ୟାକ୍ଟ ମୋତେ ତ ଲାଗୁଛି ନତାଶାଙ୍କଠୁ ସେ ଅଧିକ ଖୁସି ଅଛନ୍ତି, ସେଥିପାଇଁ ଡେକୋରେସନ୍ କରିବା ପାଇଁ ଠିକ୍ ଟାଇମ୍ରେ ଆସିଗଲେ। ଜେଜେମା, ମୋତେ ଲାଗୁଥିଲା ବାହାଘର କଥା ଶୁଣିକି ସେ ଟେନସନ୍ ନେଇଯିବେ, କିନ୍ତୁ ମୁଁ ବୁଝିପାରୁନି ସବୁକିଛି ଓଲଟା କେମିତି ହେଉଛି।
ଏସବୁ ଠିକ୍ ଅଛି ଯେ ଆଦି ବାବା, ହେଲେ ଅମ୍ବିକା ସହିତ ତୁ ଏମିତି କଥା ହେବାଟା ଜମା ବି ଠିକ୍ ନୁହେଁ। ତା ଛଡ଼ା ଆମେ କେମିତି ଜାଣିବା କାହା ମନରେ କ'ଣ ଚାଲିଛି, ଅମ୍ବିକା ମନରେ କ'ଣ ଚାଲିଛି? ଆଉ ଯଦି ତୁ ଅମ୍ବିକା ଉପରେ ରାଗିଛୁ, ତାହେଲେ ତାକୁ ତ ରାଗ ଦେଖିବା କିଛି ଦରକାର ନାହିଁ, ବୁଝିପାରିଲୁ?
ଜେଜେମା, ମୁଁ କିନ୍ତୁ ବୁଝିପାରୁନି ସେ ମୋ ସହିତ ଏମିତି କ'ଣ ପାଇଁ କଥା ହେଉଛନ୍ତି। ଜେଜେମା, ସିଏ କ'ଣ ଚାହୁଁଛନ୍ତି, ମାନେ ମୋ ବିଷୟରେ କ'ଣ ଭାବୁଛନ୍ତି ସେ?
ଶୁଣ, ସିଏ କ'ଣ ଚାହୁଁଛି, ତୋ ବିଷୟରେ କ'ଣ ଭାବୁଛି, ସେଇଟା ଜାଣିବା କିଛି ଜରୁରୀ ନୁହେଁ। ତୁ ତା ବିଷୟରେ କ'ଣ ଭାବୁଛୁ, ତୁ କ'ଣ ଚାହୁଁଛୁ, ସେଇଟା ହିଁ ତୋ ପାଇଁ ଜରୁରୀ, ବୁଝିପାରିଲୁ?
କ'ଣ ହେଲା, ଆପଣ ହଠାତ୍ ଏଠି?
ଏ ଫାଇଲ୍ ଦେବାକୁ ଆସିଛି, ଅର୍ଜେଣ୍ଟ ଅଛି ତ।
କିଛି ପ୍ରୋବ୍ଲେମ୍ ହେଇଛି କି?
ଆପଣ ନିଜେ ଦେଖିନିଅନ୍ତୁ।
ଏବେ ଦେଖ ନତାଶା, ତତେ କେତେ ବଡ଼ ଶକ୍ ଲାଗିବ।
ହ୍ୱାଟ୍? ଆପଣ ମୋ ସହିତ ଏମିତି କେମିତି କରିପାରିବେ?
ଡୋଡୋ, ଏଇଟା ସତ କଥା, ବ୍ୟାଙ୍କର୍ସ ମାନେ ବ୍ୟାକ୍ ଆଉଟ୍ କରିଦେଇଛନ୍ତି।
ଦିଦି, କିନ୍ତୁ ଏମିତି କେମିତି ହେଇପାରିବ? ସବୁକିଛି ଡିସ୍କସ୍ ହେଇସାରିଛି, ପ୍ରୋଜେକ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଫଣ୍ଡ ବି ଇନଭେଷ୍ଟ ହେଇସାରିଛି, ଆଉ ଏମାନେ, ଆଉ ଆପଣ ମୋ ସହିତ ଏମିତି କରିପାରିବେନି।
ଦେଖନ୍ତୁ ମ୍ୟାମ୍, ମୋ ହାତରେ କିଛି ନାହିଁ। ଏତେ ବଡ଼ ଡିସିସନ୍ କେବଳ ବୋର୍ଡ଼ ମେମ୍ବର ହିଁ ନେଇପାରିବେ। ସେମାନେ ଯଦି ଡିସିସନ୍ ନେଇଛନ୍ତି, ସୋ ଭାବିଚିନ୍ତି ନେଇଥିବେ। I am sorry.
ଠିକ୍ ଅଛି, ମୁଁ ଏବେ ସିଧା ବୋର୍ଡ ମେମ୍ବର ସହିତ କଥା ହେବି। ଆପଣ ଲାଷ୍ଟ ମୁଭମେଣ୍ଟରେ ଆମ ସହିତ ଏମିତି କରିପାରିବେନି।
ଡୋଡୋ, ଏମିତି ରାଗିକି କିଛି ବି ଲାଭ ନାହିଁ। କ'ଣ ହେଇପାରିବ? ଆଉ କାହା ସାଙ୍ଗରେ କଥା ହେଇକି କିଛି ଲାଭ ବି ନାହିଁ।
କ'ଣ ହେଲା? ଆଉ ସେ କ'ଣ କହୁଥିଲେ?
ଅମ୍ବିକା, ଏଇଟା ଗୋଟେ ପ୍ରୋଜେକ୍ଟ, ୟାକୁ ମୁଁ ଆଉ ଏଇଠି ମିଶିକି ସମ୍ଭାଳୁଛୁ। ଅଲମୋଷ୍ଟ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଛି, ଆଉ ଅଳ୍ପ ଟିକେ ବାକି ଅଛି। ଦିଦି, ମୁଁ ଠିକ୍ କହିଲି ନା?
ହଁ ଅମ୍ବିକା, ବାସ୍ ଖାଲି ଇଲେକ୍ଟ୍ରିର କାମ ବାକି ଥିଲା।
ସବୁ କିଛି କମ୍ପ୍ଲିଟ୍ ହେଇସାରିଲା ପରେ ଏ ବ୍ୟାଙ୍କର ଆସିକି କହୁଛି ଏ ପ୍ରୋଜେକ୍ଟକୁ ଫଣ୍ଡ କରିପାରିବନି। ଏମିତି କେମିତି ହେଇପାରିବ?
ଡୋଡୋ, ତୁ ଯେମିତି ଭାବୁଛୁ ସେମିତି ବ୍ୟାଙ୍କର୍ସ ମାନେ ଭାବୁନାହାନ୍ତି।
ମାନେ?
ଅମ୍ବିକା, ଏବେ ବ୍ୟାଙ୍କର୍ସ ମାନେ କେବଳ ଫଣ୍ଡ ବନ୍ଦ କରିଛନ୍ତି, କିଏ ଜାଣେ ଆଗକୁ ଆଉ କ'ଣ କ'ଣ ବନ୍ଦ କରିବେ। ଆଉ ମାର୍କେଟରୁ ତୁ ଯେଉଁ ଟଙ୍କା ଉଠେଇଛୁ ତାର କ'ଣ? ଆଚ୍ଛା, ସେ କଥା ଛାଡ଼ ଡୋଡୋ, ଯାହା ବି ହେଇଛି ସେ କଥା ତୁ ପରେ ଭାବିବୁ। ଏବେ ଫାର୍ଷ୍ଟ ସେ ପେପରରେ ସାଇନ୍ କର। ମୋତେ ଏ ପେପର ସବୁ ନେଇକି ଲୟରକୁ ଦେଖାଇବାକୁ ପଡ଼ିବ, ଆଉ ଏସବୁ ନ କରିବା ପାଇଁ ବ୍ୟାଙ୍କର୍ସକୁ ଗୋଟେ ଲିଗାଲ ନୋଟିସ୍ ପଠାଇବାକୁ ପଡ଼ିବ।
ଓକେ, କିନ୍ତୁ ଏ ପ୍ରୋଜେକ୍ଟର ସବୁ ଅଥରିଟି ଏଡିଙ୍କର, ସେ ସାଇନ୍ କରିବେ।
ନାଇଁ ନାଇଁ ଡୋଡୋ, ଏ ପେପରରେ କେବଳ ଆଦିଙ୍କର ନୁହେଁ, ତମ ଦୁଇ ଜଣଙ୍କ ସାଇନ୍ ଦରକାର। ତମେ ଦୁଇ ଜଣ ଯାକ ହିଁ ଏ ପ୍ରୋଜେକ୍ଟର ସାଇନିଂ ଅଥରିଟି।
ଆଉ ଯଦି ମୁଁ ଏ ପେପରରେ ସାଇନ୍ ନ କରେ ତାହେଲେ?
ଡୋଡୋ, ଏଇଟା ଗୋଟେ ଲିଗାଲ ଇସ୍ୟୁ। ତୁ ଯଦି ଏଥିରେ ସାଇନ୍ ନ କରିବୁ ତାହେଲେ ଏବେ ଏଇଠୁ ତତେ ପୋଲିସ ଆସିକି ନେଇଯିବ। ଡୋଡୋ, ବୁଝିବାକୁ ଟିକେ ଚେଷ୍ଟା କର, ସାଇନ୍ କରିଦେ।
ଓକେ ଓକେ ଓକେ, ପେନ୍ ଦେ, ପେନ୍ ଦେ।
ଡୋଡୋ, ଆଦି କୋଉଠି ଅଛନ୍ତି?
ଏଇ ଆଖପାଖରେ କୋଉଠି ଥିବେ।
ଏ ବ୍ୟାଙ୍କର ଏକଦମ ଠିକ୍ ଟାଇମ୍ରେ ଆସିକି ମୋ କାମକୁ ଇଜି କରିଦେଲା। ଏବେ ଦେଖିବୁ ନତାଶା, ମୁଁ କେମିତି ତୋ ସଙ୍ଗୀତ ସେରେମନିକୁ ଖରାପ କରୁଛି। ପ୍ରତ୍ୟେକ ମଣିଷକୁ ତା କର୍ମର ଫଳ ମିଳିଥାଏ ନତାଶା। ତତେ ବି ତୋ ପାପର ଦଣ୍ଡ ଏଇଠି ହିଁ ଭୋଗିବାକୁ ପଡ଼ିବ। ଆଜି ଏଠି ଯାହା ବି ହେଉଛି ସବୁ କିଛି ତୋ ପାପର କର୍ମଫଳ।
ଦେଖୁଛ ତ ଶାଲିନୀ, ନତାଶା କେମିତି ରାଗରେ ଅଛି। ୟାକୁ ଦେଖି ଲାଗୁନି ଆଜି ୟାର ସଙ୍ଗୀତ ସେରିମନି ହବ।
ପିଇସି, ତମେ ରୁହ, ମୁଁ ଦେଖୁଛି। ପିଇସି, ନତାଶା ତ ଏମିତି ରାଗରେ ପୁରା ଜଳୁଛନ୍ତି, ଆଉ ଯଦି ମୁଁ କିଛି କହିବି ତାହେଲେ ଓଲଟି ସେ ମୋ ଉପରେ ଗରମ ହେଇଯିବେ। ୟାଙ୍କୁ କହିକି କିଛି ବି ଲାଭ ନାହିଁ।
ଠିକ୍ ଅଛି।
ନତାଶା, କାମ୍ ଡାଉନ୍ ପ୍ଲିଜ୍, ଟିକେ ରିଲାକ୍ସ ହ। ବସ, ଏଠି ବସ। ମାଳତୀ।
ହଁ ଦିଦି।
ନତାଶା ପାଇଁ ଟିକେ ପାଣି ନେଇକି ଆସ।
ଆଜ୍ଞା ଦିଦି।
ଦେଖ ନତାଶା, ତୁ ବେଶୀ ଷ୍ଟ୍ରେସ୍ ନେନି ଏବେ, ବାସ୍ ତୁ ତୋ ସଙ୍ଗୀତ ସେରେମନି ଉପରେ ଫୋକସ୍ କରେ।
କିନ୍ତୁ ଏବେ କ'ଣ ହବ?
ନତାଶା, ଯାହା ବି ହବ ଭଲ ହବ, ଓକେ?
ନିଅ ଦିଦି।
ନେ, ପାଣି ପିଇଦେ ପ୍ଲିଜ୍। ତମେ ଏବେ ୟାକୁ ଷ୍ଟ୍ରେସ୍ ଦିଅନି, ବାସ୍ ପେପରରେ ସାଇନ୍ କରିକି ୟାଙ୍କୁ ଦେଇଦିଅ, ଇଏ ଯାଇକି ଡକ୍ୟୁମେଣ୍ଟ ସବୁ ଲୟର ପାଖରେ ସବମିଟ୍ କରିଦେବେ।
ସିଓର। ଡନ୍, ହେଇଗଲା।
Thank you Adi.
ଆପଣ ଠିଆ ହେଲେ କ'ଣ ପାଇଁ? ବସିଯାଆନ୍ତୁ, ବାକି ସବୁ ଡେକୋରେସନ୍ ମୁଁ ହ୍ୟାଣ୍ଡେଲ୍ କରିଦେବି, ଓକେ?
ନାଇଁ, ଠିକ୍ ଅଛି, ମୁଁ କରିଦେବି। Thank you.
ଏତେ ଆଟିଟ୍ୟୁଡ୍, ବାପରେ ବାପ!
ତମେ କିଛି କହିଲ?
କିଏ, ମୁଁ? ନାଇଁ ତ, କିଛି କହିନି।
ମୁଁ ଜାଣିଛି ଆଦି, ତମେ ଏସବୁ କାହିଁକି କରୁଛ।
ମାଳତୀ।
ହଁ ଦିଦି।
ମନ୍ଦିରରୁ ଆମେ ଯୋଉ ତୋରଣ ନେଇକି ଆସିଥିଲେ, ଗଲୁ ସେଇଟା ନେଇ ଆସିଲୁ।
ଠିକ୍ ଅଛି ଦିଦି, ଏବେ ନେଇକି ଆସୁଛି।